ଭଙ୍ଗା ଦଦରା ଅବସ୍ଥାରେ ପୋଲିମୁଣ୍ଡା ଚେକ୍ ଡ୍ୟାମ୍। 2000 ଚାଷ ଜମିକୁ ପାଣି ମାଡୁନାହିଁ। ବହୁ କ୍ଷତି ସହିଛନ୍ତି ଚାଷୀକୂଳ। ଦୀର୍ଘ ବର୍ଷ ଧରି ଭଙ୍ଗା ଦଦରା ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗର ଝିଲିମୁଣ୍ଡା ଚେକ୍ ଡ୍ୟାମ୍।
ସେପଟକୁ ବି ଯିବା।
ବନ୍ଧ ଶୁଖିଲା ପଡ଼ିଥିବା ବେଳେ କେଉଁଠି ପାଇପ୍ ଫାଟିଛି ତ ଆଉ କେଉଁଠି କେନାଲ ବନ୍ଦ ହେଇ ପାଣି ଆଉ ଚାଷ ଜମିକୁ ମାଡୁନାହିଁ। ଯାହାଫଳରେ 2000 ଏକର ଜମି ପଡ଼ିଆ ପଡ଼ୁଥିବା ବେଳେ 200 ଚାଷୀ କୂଳ ଚାଷ ନକରି ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ଦୀର୍ଘ 10 ବର୍ଷ ବିତିଗଲାଣି, ଚାଷୀମାନେ କେବଳ ବର୍ଷା ଉପରେ ନିର୍ଭର କରି ଆସୁଥିବା ବେଳେ ଠିକ୍ ଭାବେ ମୌସୁମୀ ବର୍ଷା ନ ହେବା ଦ୍ୱାରା ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିବା ସହ ଚାଷୀ କୂଳକୁ ବହୁ କ୍ଷତି ସହିବାକୁ ପଡ଼ୁଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇପାରିଲା ନାହିଁ। ଉକ୍ତ ବିଷୟରେ ଜଳସମ୍ପଦ ବିଭାଗ ମୁନିଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲୀପ କୁମାର ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଉକ୍ତ ସ୍ଥାନକୁ ଯାଇ ତଦନ୍ତ କରିବା ସହ ସମସ୍ୟାର ସମାଧାନ କରିବାକୁ ସୂଚନା ଦେଇଛନ୍ତି। ତେବେ ଏହି ଝିଲିମୁଣ୍ଡା ଚେକ୍ ଡ୍ୟାମ୍ର ପୁନରୁଦ୍ଧାର କେବେ ହେବ ଓ କେବେ ଚାଷୀମାନେ ଉପକୃତ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା।
ଏ ୱାଲ୍ର ଅବସ୍ଥା ଯେମିତି ଯେ।
ରାୟଗଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଏଇ ଓଡ଼ିଶା।